ସୂଚନା ମିଡିଆ, ଖବରର ମାଧ୍ୟମ।
ସରକାରଙ୍କ ନିୟମକୁ ଖୋଲମଖୋଲା ଅବହେଳା କରୁଛନ୍ତି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଥିବା ଉପ ଡାକଘର। ସରକାର ଲକଡାଉନ ପାଇଁ ଜରୁରୀକାଳୀନ ସେବା ପାଇଁ ଦେଉଛନ୍ତି ଅନୁମତି, ହେଲେ ଏହି ନିୟମକୁ ଖୋଲମଖୋଲା ଅବହେଳା କରୁଛନ୍ତି ଭୁବନ ବ୍ଲକର ଉପ ଡାକଘରର ଅଧିକାରୀ ପୀତବାସ ସାହୁ।
ଡିପୋଜିଟ୍ ଥିଲା ଆଉ।
କେତେବେଳେ ଆସିକି ରହିଲେଣି?
ମୁଁ ଏଇ ଅଧଘଣ୍ଟା ହେଲା ଆସିଛି।
ହଁ, କ'ଣ ଦେଖିଲେ?
ଖୋଲା ହେଇନି ତ ଆଉ।
କ'ଣ ପାଇଁ ଖୋଲା ହେଇନି କିଛି ଜାଣିଛନ୍ତି କି ଆପଣ?
ନାଇଁ ଆଜ୍ଞା, ମୁଁ ସେ ବିଷୟରେ ଆଉ କିଛି ଜାଣିନି। ସେ ତାଙ୍କ ଷ୍ଟାଫ୍ ଜାଣିଥିବେ, ମୁଁ ତ ଜାଣିନି ଆଜ୍ଞା।
କ'ଣ ଆପଣଙ୍କ ନାଁ?
ଚଣ୍ଡିପାଲ ଜଗନ୍ନାଥ ଧର।
କ'ଣ ସମସ୍ୟା ହେଇଛି? ପୋଷ୍ଟ ଅଫିସ୍ କାହିଁ ବନ୍ଦ ଅଛି?
ପୋଷ୍ଟ ଅଫିସ୍ ସମସ୍ୟା ତ କହିବା, ଆମେ ତ ରେଗୁଲାର ଆସୁଛୁ। ଆଜି ଆସିଲା ବେଳକୁ କ'ଣ ଲକ୍ ପଡ଼ି ସାର୍ ଆସୁଛନ୍ତି ବୋଲି ନା କ'ଣ ଜାଣିଛୁ।
କେତେ ସମୟ ବସିଲେଣି?
ଏଇ 15 ମିନିଟ୍ ଭଳିଆ ହେଇଛି।
ପୋଷ୍ଟ ଅଫିସ୍ କେତେଟାରେ ଖୋଲିବା କଥା?
ଖୋଲିବା କଥା 10ଟା ବେଳେ।
ବର୍ତ୍ତମାନ କେତେ ସମୟ ହେଲାଣି?
ଓପନ୍ ହେଲାଣି, ଏପର୍ଯ୍ୟନ୍ତ ଓପନ୍ ହେଇନି। ଆଉ ଟିକେ ଅପେକ୍ଷା କରିବା, ସାର୍ ଆସିଲେ ଖୋଲା ବେଳେ ଯିବୁ ଆଉ।
ବର୍ତ୍ତମାନ ସମୟ କେତେ ହେଲାଣି?
ଟାଇମ୍ 11ଟା ଭଳିଆ ହେଇଗଲାଣି।
ସାର୍ ଆସିଲେ ଖୋଲିବେ?
ଆସିପାରନ୍ତି, ସାର୍ଙ୍କର ଦେହ ବହୁତ ଜୋରେ କ'ଣ ଖରାପ ଅଛି ନା କ'ଣ, ଆସିଲେ ଖୋଲିବେ ଆଉ।
ପ୍ରତିଦିନ ଏ ସମସ୍ୟା ହୁଏ ନା?
ନା, କେବେ ବି ସମସ୍ୟା ନାହିଁ। ସାର୍ ଆମର ରେଗୁଲାରଲି ଆସନ୍ତି। ଆଜି ଖାଲି ଜଷ୍ଟ କ'ଣ ପ୍ରୋବ୍ଲେମ୍ ହେଇଛି।
ସାର୍ ଆଉ କାହାକୁ ଦାୟିତ୍ୱ ଦେଇନାହାନ୍ତି ଖୋଲିବା ପାଇଁ?
ଦାୟିତ୍ୱ ସେ ଆମର ଏଠି 2 ଜଣ ହେଡ଼୍ ସାର୍ ଅଛନ୍ତି। ସେ ମେନ୍ ସାର୍ ତାଙ୍କ SPM, ତାଙ୍କ ଦେହ ବହୁତ ଜୋରେ ଖରାପ ହେଇଛି, ଟାଇଫଏଡ଼୍ କ'ଣ ହେଇଛି। ଆର ସାଙ୍ଗେ କାଲି କ'ଣ ଦେହ ପ୍ରୋବ୍ଲେମ୍ ଅଛି, ହେଲେ ବି ସେ ଆଜି ଆସୁଛନ୍ତି। ବେଶୀ ପ୍ରୋବ୍ଲେମ୍ ନାହିଁ, ଆସିବେ ଆଉ, ଆସିଲେ ଖୋଲା।
ଆଜିଠାରୁ ସାରା ଓଡ଼ିଶାରେ 14 ଦିନିଆ ଲକଡାଉନ। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ନିମନ୍ତେ ଦୋକାନ ବଜାର ଖୋଲା ରହିବା ସହିତ ଜରୁରୀକାଳୀନ ସେବା ଚାଲୁ ରଖିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଢେ଼ଙ୍କାନାଳ ଜିଲ୍ଲା ଭୁବନରେ ଥିବା ଉପ ଡାକଘରଟି ବନ୍ଦ ରହିଛି, ଯାହାଫଳରେ କି କିଛି ଡାକଘରର କର୍ମଚାରୀ ବାହାରେ ଅପେକ୍ଷା କରି ବସିଥିବା ବେଳେ ଅନେକ ଗ୍ରାହକ ପୋଷ୍ଟମାଷ୍ଟରଙ୍କୁ ଅପେକ୍ଷା କରି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ମହାମାରୀ ପାଇଁ କାମଧନ୍ଦା ବନ୍ଦ ଥିବା ବେଳେ ଲୋକମାନଙ୍କର ଅଭାବ ଅସୁବିଧା ପାଇଁ ଡାକଘରୁ ଟଙ୍କା ଉଠାଇ ନପାରି ଅସନ୍ତୋଷ ହେଉଛନ୍ତି ବ୍ୟକ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଡାକଘର ଅଧିକାରୀ ପୀତବାସ ସାହୁଙ୍କର ଏଭଳି ମନମାନି କାର୍ଯ୍ୟ କ'ଣ ପାଇଁ? ସରକାର ନିୟମକୁ ବୁଝିପାରୁନାହାନ୍ତି କି? ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।